ଚାଲିଥିଲା ବେଆଇନ ନୋଟ୍ ବଦଳ କାରବାର, ମାଡ଼ି ବସିଲା ପୋଲିସ। 2000 ଟଙ୍କିଆ ନୋଟ୍ ବଦଳରେ ଦେଉଥିଲେ 500 ଟଙ୍କିଆ ନୋଟ୍, ଯାହାର ପର୍ଦ୍ଦାଫାଶ କରିଛି ପାରଳାଖେମୁଣ୍ଡି ପୋଲିସ। ଜଣେ ବ୍ୟବସାୟୀ ଓ ପାରଳାଖେମୁଣ୍ଡିର ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଚାଲିଥିଲା ଏହି ଡିଲ୍। ଠିକ୍ ନୋଟ୍ ବଦଳ ସମୟରେ ସେମାନଙ୍କୁ କାବୁ କରିଥିଲେ ସ୍ଥାନୀୟ ଯୁବକ। ଖବର ପାଇ ପୋଲିସ ସେମାନଙ୍କୁ ଗିରଫ କରିଛି। ହଁ ଆଜ୍ଞା, ପାରଳାଖେମୁଣ୍ଡିରେ ବେଆଇନ ନୋଟ୍ ବଦଳ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଆନ୍ଧ୍ରର କିଛି ବ୍ୟବସାୟୀ 30 ଲକ୍ଷର 500 ନୋଟକୁ 2000 ଟଙ୍କାରେ ପରିବର୍ତ୍ତନ କରୁଥିଲେ। ପ୍ରତ୍ୟେକ 2000 ନୋଟ୍ ପିଛା ଗୋଟିଏ 500 ଟଙ୍କା ବଦଳାଇବାର ଡିଲ୍ରେ ଟଙ୍କା ନେଣଦେଣ ହେଉଥିଲା। ଏହି ବଡ଼ ଧରଣର କଳା ଅର୍ଥନୀତିକୁ ରୋକିପାରିଛି ପୋଲିସ। ଆନ୍ଧ୍ରର ଜନୈକ ବ୍ୟବସାୟୀ ଓ ପାରଳାଖେମୁଣ୍ଡିର ବସ୍ ନାମକ ବ୍ୟକ୍ତି ମଧ୍ୟରେ ହୋଇଥିଲା ଏହି ଡିଲ୍। ତେବେ ସେମାନଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ହେଉଥିବା ବେଳେ ବସ୍ ନାମକ ବ୍ୟକ୍ତି ବ୍ୟବସାୟୀ ଟଙ୍କା ନେଇ ଦୌଡ଼ି ପଳାଇ ଯାଉଥିଲା। ଠିକ୍ ସେତିକି ବେଳେ କିଛି ସ୍ଥାନୀୟ ଯୁବକ ଭଲିବଲ ଖେଳୁଥିଲେ। ସେମାନେ କଳା ଅର୍ଥ କାରବାରକାରୀଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ଏନେଇ ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ତାଙ୍କଠାରୁ ପାଞ୍ଚଟି ମୋବାଇଲ, 30 ଲକ୍ଷ ଟଙ୍କା ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ବିନୋଦ ରାୟପିଲି, ଆନ୍ଧ୍ରପ୍ରଦେଶର ସାଲୁରୁ ଗ୍ରାମର ଅନ୍ୟ ଜଣେ ତନୁଜ କୁମାର ସାବତ ଏବଂ ଗଜପତି ଜିଲ୍ଲାର କାର୍ଯ୍ୟରତ ଜଣେ କନେଷ୍ଟବଳ। ଏହି ଘଟଣାରେ ଆଉ ପାଞ୍ଚ ଜଣ ଫେରାର ଥିବା ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବନ୍ଦ ନାୟକ ସୂଚନା ଦେଇଛନ୍ତି।
ପାରଳାଖେମୁଣ୍ଡି ଟାଉନ ଥାନାକୁ ଗୋଟେ ଖବର ମିଳିଲା ଯେ କେରାଣ୍ଡି ଗ୍ରାମ ପାଖରେ ଗୋଟେ ଲୋକ ପଇସା ବ୍ୟାଗ୍ ଧରିକି ଗୋଟେ ଲୋକଟାରୁ ଛଡ଼େଇକି ଯାଉଛି ବୋଲି। ଏ କଥା ପରେ ପୋଲିସ ଯାଇକି ସେଠାରେ ପହଞ୍ଚିଲା। ପହଞ୍ଚିଲା ପରେ ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 25/24 ଗୋଟେ ମକଦ୍ଦମା ରୁଜୁ ହେଲା। ଏଥିରେ ଆମର ପାରଳା ଯେଉଁ ବିଶାଖାପାଟଣାର ଜଣେ ଲୋକ ରବୀନ୍ଦ୍ରନାଥ, ସେ ଗୋଟେ ରିପୋର୍ଟ ଦେଲେ। ତଦନ୍ତ ପରେ ଜଣାପଡ଼ିଲା ଯେ ରାଜେଶ ବୋଲି ଗୋଟେ ପିଲାକୁ ପଠାଯାଇଥିଲା ସେଠିକି ଯେ 2000 ଟଙ୍କିଆ ନୋଟ୍ ବଦଳ କରି 500 ଟଙ୍କିଆ ନୋଟ୍ ଦେଲେ, 500 ଟଙ୍କା ନୋଟ୍ 30 ଲକ୍ଷ ଟଙ୍କା ଦେଲେ 2000 ଟଙ୍କା ନୋଟ୍ 60 ଲକ୍ଷ ପାଇବ ବୋଲି। କାରରେ ଦୁଇ ଜଣ ବ୍ୟକ୍ତି ରହିଲେ ଆଉ ରାଜେଶ ବୋଲି ବ୍ୟକ୍ତିଟି କମ୍ପ୍ଲେଣ୍ଟକୁ ସାଙ୍ଗରେ ଧରି ରାସ୍ତା ପାଖରୁ 100-150 ମିଟର ପାଖ ଜଙ୍ଗଲ ଭିତରୁ ଡାକିକି ନେଇଛି। ସେ ସମୟ ଅପେକ୍ଷା କରିଛି କେମିତି ସେ ଲୋକଟାରୁ ବ୍ୟାଗ୍ ଛଡ଼େଇକି ନେଇଯିବ ବୋଲି। ଏମିତି କଥାବାର୍ତ୍ତା ଭିତରେ ତା ବ୍ୟାଗରେ ଯେଉଁ 30 ଲକ୍ଷ ଟଙ୍କା ଥିଲା, ତାକୁ ଛଡ଼େଇକି ନେଇଯାଉଥିଲା। ସେଇ ସମୟରେ ପାଖରେ ପିଲାମାନେ ଖେଳୁଥିଲେ, ତାକୁ ଗୋଡ଼େଇକି ମଧ୍ୟ ତାକୁ ପଇସା ବ୍ୟାଗ୍ ସହ ତାକୁ ଧରି ପକେଇଲେ। ତାଙ୍କୁ ଆମେ ସେ ମୋବାଇଲ ଏବଂ ସିସିଟିଭି ଫୁଟେଜ ସବୁ ଯାକ ତଦନ୍ତ ପରିସର ଭିତରକୁ ଆଣି ତାକୁ ସିଜ୍ କଲୁ। ସିଜ୍ କଲା ପରେ ତାଙ୍କୁ କାଲି ଆମର ସସ୍ପେଣ୍ଡ କରାଯାଇଛି। ଏ ସମସ୍ତ ଘଟଣା ଗୁଡ଼ିକ ଆମର ଏସ୍ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶରେ ସଠିକ ଭାବରେ ତଦନ୍ତ କରାଯାଇଛି। ତାପରେ ଆଜି ଆମେ ତାଙ୍କୁ ଆରେଷ୍ଟ, ଗତକାଲି ରାତିରେ ଆରେଷ୍ଟ କଲା ପରେ ଆଜି ତାଙ୍କୁ ଆମେ ଫରୱାର୍ଡ଼ କରିଛୁ।
ତେବେ 2023 ମେ ମାସ 19 ତାରିଖରୁ ଆରବିଆଇ 2000 ନୋଟକୁ ବଦଳି କରିବା ତାରିଖ ଧାର୍ଯ୍ୟ କରିଥିଲେ, ଯାହା ସେପ୍ଟେମ୍ବର 30 ତାରିଖରେ ଶେଷ ହୋଇଥିଲା। ଏପରି ସ୍ଥଳେ ଏତେ ସଂଖ୍ୟକ 2000 ନୋଟ କେଉଁଠୁ ଆସିଲା, ତାହା ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟ ଅଭିଯୁକ୍ତ ବସ୍ ପାଖରେ 2000 ନୋଟ କିପରି ରହିଛି, ତାହା ତଦନ୍ତ ହେବା ଦରକାର। ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।